ମହାନଦୀ ଜଳ ବିବାଦର ସମାଧାନ ଲାଗି କେନ୍ଦ୍ର ସରକାର ଗଠନ କରିଥିବା ବୁଝାମଣା କମିଟି ଆଗକୁ ଆଉ ବୈଠକ ନ କରିବାକୁ ନିଷ୍ପତ୍ତି ନେଇଛି। ଉଭୟ ଓଡ଼ିଶା ଏବଂ ଛତିଶଗଡ଼ କମିଟିକୁ ମହାନଦୀ ସମ୍ପର୍କରେ ତଥ୍ୟ ନ ଦେବାକୁ ଆଉ ଆପୋଷ ସମାଧାନ ସମ୍ଭବ ନୁହେଁ ବୋଲି କମିଟି ଦର୍ଶାଇଛି। ତା ସହିତ ଏହି ବିବାଦର ସମାଧାନ କରିବା ଲାଗି କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ନିଜେ ପଦକ୍ଷେପ ନେବାକୁ କମିଟି ପରାମର୍ଶ ଦେଇଛି। ଆସନ୍ତା ଜୁଲାଇ 25ରେ ସୁପ୍ରିମକୋର୍ଟରେ ମହାନଦୀକୁ ନେଇ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ପାଇଁ ଓଡ଼ିଶାର ପିଟିସନ ଉପରେ ଶୁଣାଣି ଥିବାବେଳେ କମିଟିର ଏଭଳି ନିଷ୍ପତ୍ତି କେନ୍ଦ୍ର ସରକାରଙ୍କୁ ଏକ ଝଟକା ବୋଲି ମନେ ହେଉଛି। ଓଡ଼ିଶା ଆରମ୍ଭରୁ ଏହି କମିଟିକୁ ପ୍ରତ୍ୟାଖ୍ୟାନ କରି ଆସୁଥିଲା। ମହାନଦୀ ବିବାଦର ସମାଧାନ ଲାଗି ଟ୍ରିବ୍ୟୁନାଲ ଗଠନ କରିବାକୁ ଓଡ଼ିଶା ବାରମ୍ବାର ଦାବି କରି ଆସୁଥିବା ବେଳେ କେନ୍ଦ୍ର ସରକାର ଗତ ଜାନୁଆରୀ 19 ତାରିଖରେ ଏକ ବୁଝାମଣା କମିଟି ଗଠନ କରିଥିଲେ। ସେପଟେ ମହାନଦୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରାଯିବ ନାହିଁ। କେନ୍ଦ୍ରୀୟ ଜଳ ଆୟୋଗ ସହିତ ଯୋଗାଯୋଗ ଚାଲିଛି। ସେହିପରି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ଚର୍ଚ୍ଚା ନେଇ ଏକ ଗଣମାଧ୍ୟମରେ ଖବର ପ୍ରସାରଣ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଲେ ଧର୍ମେନ୍ଦ୍ର।
କୁ ଖରାଦିନେ ଅଣ ମୌସୁମୀ ସମୟରେ ପାଣି ନିରନ୍ତର ଭାବେ ଆସୁ, ଏଇଟା ହିଁ ମୂଳ ଚ୍ୟାଲେଞ୍ଜ। ଓଡ଼ିଶା ସରକାର ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ସେ ପ୍ରସଙ୍ଗକୁ ମୁଁ ଆଗକୁ ନେଇକି କେନ୍ଦ୍ରୀୟ ଜଳ ସମ୍ପଦ ବିଭାଗ ମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିଛି। CWCକୁ ଚାପ ପକାଇବା ପାଇଁ ପଡ଼ିବ। ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ବୁଝାମଣା ବିଲକୁଲ କରିଦିଆଯିବ ନାହିଁ।
ଆପଣ ଲାଗୁଛି ଆଜ୍ଞା, ବିଜେପି ବିଜେଡି ଦୁଇ ଜଣ ଯାକ ରାଜନୀତି କରୁଛନ୍ତି ମହାନଦୀକୁ ନେଇକି, ଉଭୟ ରାଜନୀତି କରୁଛନ୍ତି ଆପଣ।
କମିଟି ହାତ ଟେକି ଦେଇଛି ମହାନଦୀ ପ୍ରସଙ୍ଗରେ। ବୁଝାମଣା କମିଟି ହାତ ଟେକି ଦେଇଛି, ଏଇ ସମୟରେ କେମିତି ସମାଧାନ ରାସ୍ତା ବାହାରିବ?
ମୋର ଆପଣଙ୍କୁ ଅନୁରୋଧ, ଜଣେ କିଏ ପଚାରିଲେ ଏଇଥିରେ ବୁଝାମଣା ଆପଣ କରନ୍ତୁ ଆଗ।
ଆଜ୍ଞା, ବୁଝାମଣା କମିଟି ବର୍ତ୍ତମାନ ମହାନଦୀ ପ୍ରସଙ୍ଗରେ ହାତ ଟେକି ଦେଇଛି, ତ କେମିତି ବାହାରିବ ସମାଧାନ ଜୁଲାଇ ଭିତରେ?
ମୁଁ ବୋଧହୁଏ ଆପଣଙ୍କ ରିସର୍ଚ୍ଚ ଠିକ୍ ସେ ନାହିଁ ବୋଧହୁଏ। ବୁଝାମଣା କମିଟି ହେଇଥିଲା ଟ୍ରିବ୍ୟୁନାଲକୁ ଯେଉଁ ଅପେକ୍ଷା ଓଡ଼ିଶା ସରକାର ରଖିଥିଲେ, ବିଧି ବ୍ୟବସ୍ଥା ଅନୁସାରେ ଟ୍ରିବ୍ୟୁନାଲ ଗଠନ ହେବା ପୂର୍ବରୁ ଥରେ ମଧ୍ୟସ୍ଥି କରାଯାଏ। ମଧ୍ୟସ୍ଥି ରହିକି ୟାକୁ ଶେଷ ଆଲୋଚନା କରନ୍ତି, ସିଏ ଗୋଟିଏ ଅଲଗା ପ୍ରକ୍ରିୟା। ୟା ପରେ ଯାହା ଜଣାପଡ଼ୁଛି ଟ୍ରିବ୍ୟୁନାଲ ଗଠନ ହେବ, ଟ୍ରିବ୍ୟୁନାଲକୁ ୟାର ମୂଳ ବିବାଦ ଚାଲିଯିବ। ତାପରେ ବି ଏଇଥର ଯେଉଁ ସମସ୍ୟା ଦେଖାଦେଇଛି ଏଗୁଡ଼ିକ ରହିବ। ୟାକୁ ସମାଧାନର ରାସ୍ତା ଆବଶ୍ୟକତା ଅଛି। ବୁଝାମଣା କମିଟି ଗୋଟିଏ ଅଲଗା ବିଷୟ, କିନ୍ତୁ ଓଡ଼ିଶାର ସ୍ୱାର୍ଥକୁ ଟ୍ରିବ୍ୟୁନାଲକୁ ଗଲା ପରେ ବି ଦୈନନ୍ଦିନ ଭାବେ ଯେଉଁ ସମସ୍ୟା ରହିବ, ସିଜନାଲ ଯେଉଁ ସମସ୍ୟା ରହିବ, ତାକୁ ସମାଧାନ କରିବାର ରାସ୍ତା ବାହାର କରିବା ପାଇଁ ହିଁ ପଡ଼ିବ। ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ହିଁ ପଡ଼ିବ।
ଧର୍ମେନ୍ଦ୍ର ବାବୁ, ବୈଜୟନ୍ତ ବାବୁ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି, କ'ଣ ଏ ନେଇକି କ'ଣ କହିବେ?
ଯେତେ ଭଲ ଲୋକ ଭାରତୀୟ ଜନତା ପାର୍ଟିକୁ ଆସିବେ, ଆମେ ସମସ୍ତଙ୍କୁ ଖୋଲା ହୃଦୟରେ ସ୍ୱାଗତ କରିବୁ। ମୁଁ ଆଗରୁ ବି କହିଥିଲି, ଯାହାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି, ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ନେତୃତ୍ୱ ପ୍ରତି, ଯାହାର ଦଳର ମୂଳ ବିଚାରଧାରା ପ୍ରତି ସମର୍ପଣ ରହିବ, ଯିଏ ଓଡ଼ିଶାକୁ ଆଗକୁ ନେବା ପାଇଁ ପ୍ରତିବଦ୍ଧ ହେବ, ସମସ୍ତଙ୍କୁ ଆମେ ସ୍ୱାଗତ କରିବୁ।
ଆପଣ ବନ୍ଧୁ ତଥା ବନ୍ଧୁ ବି ସ୍ୱାଗତ କରିବେ।